ବ୍ୟକ୍ତି ଦୁବାଇରେ, ମାମଲା ବଡ଼ଚଣାରେ। ମିଛ ମାମଲା ରୁଜୁ କରି ନିର୍ଦ୍ଦୋଷକୁ 6 ମାସ ଜେଲ୍ ପଠାଇଥିଲେ ଆଇଆଇସି ଦୀପକ ଜେନା। 2 ବର୍ଷ ପରେ ତଦନ୍ତ ରିପୋର୍ଟରେ 5 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ବଜାରରେ ବେଲଗାମ ଆଳୁ ଦର ସମସ୍ୟାର ସମାଧାନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋହନ ମାଝୀ। ସେପଟେ ଲଗାମ କଷିବାକୁ ରାଜଧାନୀରେ ଯୋଗାଣ ବିଭାଗର ଚଢ଼ାଉ। ଏପଟେ ସୀମାରେ ଆଳୁ ଟ୍ରକ୍ ଜଗିବାକୁ ଲାଗିଛି ସିସିଟିଭି। ସରକାର ଭାଙ୍ଗିବା ପଛରେ ଆମେରିକା, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଦାବି। ସେଣ୍ଟ ମାର୍ଟିନ ଦ୍ୱୀପ ଆମେରିକା ନ ପାଇବାରୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। ଖୁବ୍ ଶୀଘ୍ର ସ୍ୱଦେଶ ଫେରିବେ ବୋଲି କଲେ ଘୋଷଣା। ବୁଲା ବିକାଳିଙ୍କ ଉପରେ ସରକାରଙ୍କ ଆଖି। ବାଂଲାଦେଶ ସ୍ଥିତି ପରେ ରାଜ୍ୟରେ ଅନୁପ୍ରବେଶକାରୀ ଚିହ୍ନଟ ପାଇଁ ତତ୍ପରତା ଦେଖାଇଲେ ସରକାର। ଅନୁପ୍ରବେଶ ରୋକିବା ପାଇଁ ସୂର୍ଯ୍ୟ ମନ୍ଦିରରେ କୋଣାର୍କ ଥାନା ପକ୍ଷରୁ ଯାଞ୍ଚ। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଘଟଣାର ହେବ କାର୍ଯ୍ୟାନୁଷ୍ଠାନ। ହେଲିପ୍ୟାଡ୍ ପାଇଁ କିଏ ଦେଲା ଅନୁମତି, ଖର୍ଚ୍ଚ କେମିତି ହେଲା, ତାର ତଦନ୍ତ କରି ହେବ ଦଣ୍ଡବିଧାନ। ସେପଟେ ପିସି କଥା କହି ବିଜେପିକୁ ବିଜେଡିର କାଉଣ୍ଟର ଆଟାକ୍। କୋଭିଡ ପରେ ପ୍ରଥମ ଥର ପାଇଁ ଗାନ୍ଧୀ ମାର୍ଗରେ ହେବ ପ୍ୟାରେଡ୍। ସ୍ୱାଧୀନତା ଦିବସ ପାଇଁ ଚାଲିଛି ରାଜ୍ୟସ୍ତରୀୟ ପରେଡ୍ ପ୍ରସ୍ତୁତି। ଏନସିସି, ସ୍କାଉଟ ଓ ଗାଇଡର ଛାତ୍ରଛାତ୍ରୀ କରୁଛନ୍ତି ଅଭ୍ୟାସ। ସାମିଲ ହେବେ ମୋଟ 58ଟି ଟ୍ରୁପ୍। ଢେଙ୍କାନାଳ ପୋଲିସ ହାତରେ 6 ଜଣିଆ କୁଖ୍ୟାତ ଅନ୍ତର୍ଜାତୀୟ ଅନ୍ତର୍ଜିଲ୍ଲା ଡକାୟତ ଗ୍ୟାଙ୍ଗ। ବହୁ ପରିମାଣର ଇଲେକ୍ଟ୍ରୋନିକ ସାମଗ୍ରୀ, ଦୁଇଚକିଆ ଗାଡ଼ି, ସୁନା କାନଫୁଲ ଓ ଚୁଡ଼ି ଜବତ। ବିଭିନ୍ନ ଥାନାରେ ରୁଜୁ ହୋଇଥିଲା 64ରୁ ଅଧିକ ଅପରାଧିକ ମାମଲା।